ଇତିହାସ ରଚିଲା ଇସ୍ରୋ। ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 Andhra Pradesh Sriharikota space ସେଣ୍ଟରରୁ ଆଜି 11ଟା 50 ମିନିଟ୍ରେ ସଫଳତାପୂର୍ବକ ଉତ୍କ୍ଷେପଣ କରାଯାଇଛି। PSLV C-57ରେ ଆଦିତ୍ୟ L1କୁ ଉତ୍କ୍ଷେପଣ କରାଯାଇଛି। 1480 କିଲୋଗ୍ରାମ ଓଜନ ଆଦିତ୍ୟ L1 ଇସ୍ରୋର ବାହୁବଳୀ କୁହାଯାଉଥିବା ରକେଟ୍ PSLV ଜରିଆରେ ଲଞ୍ଚ କରାଯାଇଛି। ଏହା PSLVର 59ତମ ଲଞ୍ଚ। ଏହି ରକେଟ୍ର ସଫଳତା 99%। ଆଦିତ୍ୟ L1 mission ଏକ ଏପରି ମିଶନ, ଯାହା 15 ଲକ୍ଷ କିଲୋମିଟର ଯାତ୍ରା କରିବା ପରେ ସୂର୍ଯ୍ୟ ନିକଟରେ ଏକ ସ୍ୱତନ୍ତ୍ର ଦୂରତା ରକ୍ଷା କରି ପହଞ୍ଚିବ। ତାହା ଏଥିପାଇଁ କରାଯିବ, କାରଣ ଆଦିତ୍ୟ L1 ସୂର୍ଯ୍ୟ ନିକଟରେ ପହଞ୍ଚିଲେ ଏହା ଜଳି ନଷ୍ଟ ହେବାର ସମ୍ଭାବନା ରହିଛି। ପୃଥିବୀଠୁ ସୂର୍ଯ୍ୟ ପ୍ରାୟ 15 କୋଟି କିଲୋମିଟର ଦୂରରେ ଥିବା ବେଳେ ଏହାର 100 ଭାଗରୁ ଏକ ଭାଗ ଦୂରତା ଅତିକ୍ରମ କରିବ ଆଦିତ୍ୟ L1। ଅର୍ଥାତ୍ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରତାରେ ରହି ସୂର୍ଯ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ ଇସ୍ରୋ ଲକ୍ଷ୍ୟ ରଖିଛି। ଇସ୍ରୋ ପକ୍ଷରୁ ଆଦିତ୍ୟ L1 ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଆର୍ଥ ସନ୍ ସିଷ୍ଟମର ପ୍ରଥମ ଲାଗ୍ରାଞ୍ଜିଆନ ପଏଣ୍ଟ ବା L1ର ଏକ ହାଲୋ ଅର୍ବିଟ୍ରେ ଅବସ୍ଥାପିତ ହେବ। ସେଠାକୁ ଯିବା ପାଇଁ ପ୍ରାୟ 4 ମାସ ସମୟ ଲାଗିବ। ସୌର ପୃଷ୍ଠରେ ହେଉଥିବା ପରିବର୍ତ୍ତନ, ସୌର ଝଡ଼ ବିକିରଣ ଓ କଣିକା ଉପରେ ଅଧ୍ୟୟନ କରିବା ଆଦିତ୍ୟ L1ର ମୂଳ ଲକ୍ଷ୍ୟ। Bureau report, NNS Odia.